ଦେଖନ୍ତୁ, ଟ୍ରିବ୍ୟୁନାଲଙ୍କ ଓଡ଼ିଶା ଗସ୍ତର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ଆଜି ସେମାନେ ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିବେ ଏବଂ ତା ସହିତ ହୀରାକୁଦ ଡ୍ୟାମର ଅତିରିକ୍ତ ସ୍ପିଲୱେ ନିର୍ମାଣ କାର୍ଯ୍ୟ, ଯାହାକି ବର୍ତ୍ତମାନ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବେ ଏବଂ ତା ସହିତ ବରଗଡ଼ ମେନ୍ କେନାଲ ଏବଂ ଅନ୍ୟ କେନାଲ ଗୁଡ଼ିକର ସ୍ଥିତି ମଧ୍ୟ ପରଖିବେ। ବର୍ତ୍ତମାନ ମୁଁ ରହିଛି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ପରିସରରେ। ଚିତ୍ର ଦେଖନ୍ତୁ କିପରି ପ୍ରସ୍ତୁତ କରାଯାଇଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଅଶୋକ ନିବାସରୁ ତିନି ଜଣ ଟ୍ରିବ୍ୟୁନାଲ ଟିମ୍ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ତଳର ଦୃଶ୍ୟ। ସେଠି କିପରି ବ୍ୟବସ୍ଥା କରାଯାଇଛି, ପୋଲିସ ଅଧିକାରୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତା ସହିତ ଏଠି ରହିଛନ୍ତି ଓଏଚପିସିର ଅଧିକାରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ମଧ୍ୟ ଟ୍ରିବ୍ୟୁନାଲ ଭିଜିଟ୍ କରିଥିଲେ ହୀରାକୁଦ ଡ୍ୟାମ୍, ହୀରାକୁଦ ବୁଲାପଟ ଯେଉଁ ରହିଛି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ତାହା ମଧ୍ୟ ସେମାନେ ପରିଦର୍ଶନ କରିଥିଲେ ଏବଂ ତା ସହିତ ରମ୍ପେଲା ପଟେ ମଧ୍ୟ ଯାଇଥିଲେ। ସେଠି ମଧ୍ୟ ଯେଉଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ରହିଛି ତାହାର ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ବିଶେଷ କରି ସେମାନେ ଓଡ଼ିଶା ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ଦସ୍ତାବିଜ ମାଗିଥିଲେ, ତଥ୍ୟ ମାଗିଥିଲେ ଯେ ପ୍ରକୃତରେ ହୀରାକୁଦ ଡ୍ୟାମକୁ କେତେ ପରିମାଣରେ ଜଳ ପ୍ରବେଶ କରୁଛି, ବିଶେଷ କରି ଅଣମୌସୁମୀ ସମୟରେ ହୀରାକୁଦ ଡ୍ୟାମର ଜଳ ସ୍ଥିତି କ'ଣ ରହିଛି, ଛତିଶଗଡ଼ ଉପରମୁଣ୍ଡରେ ଅନେକ କ୍ଷୁଦ୍ର, ମଧ୍ୟମ ଏବଂ ବୃହତ ପ୍ରକଳ୍ପ କରିବା ଦ୍ୱାରା ତାର ପ୍ରତ୍ୟକ୍ଷ ପ୍ରଭାବ କ'ଣ ପଡୁଛି, ହୀରାକୁଦ ଡ୍ୟାମ ମଧ୍ୟକୁ ଜଳ ପ୍ରବେଶର ପରିମାଣ କେତେ ପ୍ରଭାବିତ ହେଉଛି, ମୁଖ୍ୟତଃ ତାରି ଉପରେ ଫୋକସ୍ ରହିଥିଲା। ଏବଂ ଆଜି ଆପଣ ଯାହା ଦେଖୁଛନ୍ତି ଯେ ପ୍ରକୃତରେ ପ୍ରଥମେ ହୀରାକୁଦ ବୁର୍ଲାପଟେ ଯେଉଁ ରହିଛି ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ସେଠି ପ୍ରଥମେ ଜଳବିଦ୍ୟୁତ ଉତ୍ପାଦନ ହେଲା ପରେ ଯେଉଁ ଜଳ ନିଷ୍କାସନ ହୁଏ ତାହା ପାୱାର ଚ୍ୟାନେଲ ଦେଇକି ଏଠାକୁ ଆସିଥାଏ ଏବଂ ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଜଳ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି, କାମ ପସନ୍ଦ କହିବି। ଇଏ ହେଉଛି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଏବଂ ଏଠାରେ ଦ୍ୱିତୀୟ ପର୍ଯ୍ୟାୟରେ ଜଳ ବିଦ୍ୟୁତ ଏଠି ଉତ୍ପାଦନ ହେଉଛି। ଇଏ ହେଉଛି ଉପରର ଦୃଶ୍ୟ ଏବଂ ତଳେ ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରିବ୍ୟୁନାଲ ଟିମ୍ କିଛି ସମୟ ପରେ ଆସି ପହଞ୍ଚିବେ। ତେଣୁ ଏଠାରେ ଯେଉଁ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ତାପରେ ସେ ପାଣି ଯାଉଛି ମହାନଦୀକୁ। ତେଣୁ ମହାନଦୀ ଜଳର କିପରି ବିନିଯୋଗ କରାଯାଉଛି, ଉପଯୋଗ କରାଯାଉଛି ଓଡ଼ିଶାରେ, ତାହା ଅନୁଧ୍ୟାନ କରିବେ ଏବଂ ଛତିଶଗଡ଼ ଯେଉଁ ପାଣି ସେଠି ଅଟକାଉଛି ତାର ପ୍ରତିକୂଳ ପ୍ରଭାବ କ'ଣ ପଡୁଛି ହୀରାକୁଦ ଡ୍ୟାମ ଉପରେ, ସେ ନେଇକି ଗ୍ରାଉଣ୍ଡ ଜିରୋରେ ଅନୁସନ୍ଧାନ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍।